ଯେଉଁ ସ୍କିନ୍ଟା ରହୁଛି ସେଇଟା।
Take the next left, then make a U-turn.
କୋଟପାଳକୁ ଆସିଥିଲୁ।
Turn right, then turn left.
ଉଦ୍ଘାଟନ ଦିବସରେ ମଞ୍ଚସ୍ଥ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ତଳେ ଉପସ୍ଥିତ ସମସ୍ତ ଜନସମାଜକୁ ମଧ୍ୟ ନମସ୍କାର। ମୁଁ ସ୍ୱଳ୍ପରେ ମୋର ଭାଷଣ ଶେଷ କରିବାକୁ ଚାହୁଁଛି। ଆମର ଏ ମନ୍ଦିରରେ ତିନି ଜଣ ଗବେଷକ ମତ ଦେଇଥିଲେ, ଆଶଙ୍କା ମଧ୍ୟ କରିଥିଲେ ଯେ ଏ ମନ୍ଦିରଟି ନିଶ୍ଚୟ ଦିନେ ବିଲୋପ ହେଇଯିବ। ସେ ଲୋକମାନଙ୍କ ମଧ୍ୟରେ ବା ସେ ଗବେଷକମାନଙ୍କ ମଧ୍ୟରେ ରହିଥିଲେ ଆମର ଢେଙ୍କାନାଳର ଶେଷ ପ୍ରତାପ ସିଂହ ଏବଂ ତାଳଚେରର ପ୍ରତାପ ଚନ୍ଦ୍ର ଦେବ ଏବଂ କଟକର ବରେନ୍ଦ୍ର ପ୍ରତାପ ସିଂହ। ସେମାନଙ୍କର ଆଶଙ୍କା ଥିଲା ଏ ବହୁ ପୁରାତନ ଶିବ ମନ୍ଦିର ଦିନେ ନା ଦିନେ ବିଲୋପ ହେଇଯାଇପାରେ। କିନ୍ତୁ ଭଗବାନଙ୍କ ଲୀଳା ବିଚିତ୍ର, ସେ କଥା ହେଲା ନାହିଁ। ତାଙ୍କ ଶ୍ରୀଯୁକ୍ତ ଅବନୀ ମିଶ୍ର ସେ ଆସିଥିଲେ ଆମ ମନ୍ଦିରକୁ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲେ, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲେ। ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ପାଇ ସେ ମହାଶୟ ଏଠାରେ ଏଇ ଅଞ୍ଚଳବାସୀ ଲୋକମାନଙ୍କୁ ଧରି ଏ ମହୋତ୍ସବର ସଜନା କଲେ। ସଜନାର ଉଦ୍ଦେଶ୍ୟ ହେଉଛି ନାଗନାଥେଶ୍ୱର ଓ ବ୍ରାହ୍ମଣୀ ନଦୀର ମାହାତ୍ମ୍ୟ ସାରା ରାଜ୍ୟରେ ବା ସାରା ଦେଶରେ ପ୍ରକାଶ କରିବା ପାଇଁ।
ଜୟ ଜଗନ୍ନାଥ। ରିୟାଲିଟ ଅଫ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି 2 ବର୍ଷ ପରେ ଗୋଟେ ଭିଡ଼ିଓ ବ୍ଲଗ୍ କରିବାକୁ ଯାଉଛି। ତେଣୁ ଆଗ ଅପେକ୍ଷା ଏତେ କନଫିଡେନ୍ସ ବି ନାହିଁ, କାରଣ ଦିନ ବଦଳିବା ସହିତ ସବୁକିଛି ବଦଳି ଯାଉଛି ଧୀରେ ଧୀରେ। ଆଜି ଆମେ ପହଞ୍ଚିଛୁ ଆସି ଢେଙ୍କାନାଳ ପାଖରେ ଥିବା ନାଗନା ଗ୍ରାମରେ, ଆଉ ଯେଉଁଠି ନାଗନାଥେଶ୍ୱର ମନ୍ଦିର ଅଛି ଆଉ ତାହାରି ପ୍ରାଙ୍ଗଣରେ ଅନୁଷ୍ଠିତ ବାଲିଯାତ୍ରା, ଯାହା ଏଇ ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯଦି ୟା ଭିତରେ ଆପଣମାନେ ଦେଖିବା ପାଇଁ ଆସୁଛନ୍ତି, ତାହେଲେ ନିହାତି ଆସିକି ଦେଖିପାରିବେ। ଆଉ ଭାଇକୁ ତ ଅଳ୍ପ ବହୁତ ଜାଣିଥିବେ, ସେ ଆସିଥିଲେ ଆମର କପିଳାସ ବ୍ଲଗରେ। ତ ଚାଲନ୍ତୁ ଆଜି ବୁଲିବା, ଦେଖିବା କେମିତି କ'ଣ ଅଛି। ପଚାରୁନୁ।
ଯାଉଛୁ, ଯିବୁ ଏ ମେନ୍ ରୋଡରେ ଯିବୁ, ରୋଡରେ। ଖମାର ହେଟା ହେପଟେ ପୁରା ତାଙ୍କ କୋଉପଟେ ଯିବୁ, ଏ ଯୋଉ ବଣସିଂ ଲାଇନ୍। ହିମାଂଶୁ, ହିମାଂଶୁ।
କୁହନ୍ତୁ।
କଣ ଖାଉଛ ତମେ?
ଦେଖେଇ ଦିଅନ୍ତୁ।
ନାଇଁ, କଣ ଏଇ ଦିଟା?
ବରାଟ କଲିଜା।
ହଁ।
ଆଉ ଚିକେନ ଯୋଉ ସ୍କିନ୍ଟା ରହୁଛି ସେଇଟା।
ହଁ।
ଦେଖିବ କଣିଆରା କଣ କରୁଛି, କାଟିବୁ ଏଟାକୁ।
ଆଉ
ଖାଉ ତାହେଲେ ଗୋଟେ ଆମେ ଏଇଥିରୁ ଗୋଟେ ଗୋଟେ ଖାଇଦେବୁ ତ।
ଖାଇବୁନି?
ନାଇଁ, ବିନା। ସେରା ୟୁଟ୍ୟୁବରେ ଛାଡ଼ିବ।
ଏଇଟା ଘଣ୍ଟଠୁ ଆରମ୍ଭ କରି ସବୁ ଜିନିଷ ଅଛି, ପୂଜା ଜିନିଷ ନା? ମଉସା, ଓଜନ ସବୁ ଗୋଟେ ନା ଅଲଗା ଅଲଗା?
ନାଇଁ, ଅଲଗା ଅଲଗା।
ସବୁ ଜିନିଷ ରେଟ୍ ଅଲଗା ଅଲଗା ଓଜନ ହିସାବରେ?
ଠାକୁର ପୂଜା ଗୁଡ଼ାକ, ବାସନ ଜିନିଷ ଯେତେ ଗରା ବାଲ୍ଟି ଏରା ସବୁ ଠାକୁର ଜିନିଷ ଗୁଡ଼ା।
ଆଉ ଆମର ଝାଞ୍ଜ ଗୁଡ଼ା?
ହଁ, ସେଇଟା ରହୁଛନ୍ତି।
ଓଜନ ହିସାବରେ। ଆଉ ଘଣ୍ଟା ବି?
ହଁ, ଘଟଣା ରହୁଛନ୍ତି।
ସେ ବି ଓଜନ ହିସାବରେ?
ହଁ, ରହୁଛନ୍ତି।
କ'ଣ ନବୁ?
ଚୂନ ନା ପଥର ଦେ।
ଯାହା ଅଛି, ତୋର କ'ଣ ନେବାର ଅଛି ଦେଖି।
ହାଲକା ଲାଗୁଛି, ପଥର ହେଇଥିଲା ଆଉ ଓଜନ
ନା, ପଥର ନୁହଁ।
ପଥର।
ଏଇ ଉପର ବର୍ଡରଟା ପଥର ଦିଆହେଇଛି ବୋଧେ। ଏଇଟା ପଥର, ଉପରଟା ପ୍ଲାଷ୍ଟିକଟା ଲଗା ହେଇଛି। ଏଇ ଉପର ଯୋଉ ଇଏଟା।
ଏଇଟା ପଥର?
ନାଇଁ, ଏ ତଳଟା।
ପ୍ଲାଷ୍ଟିକଟା।
ବୋଧେ। କ'ଣ ନବୁ କି?
ନେବି ଯେ, ସେ କହୁଛନ୍ତି ପଥର ବା।
ଆରେ ପଥର ଏଇଟା ପଥର ନୁହଁ ମ, ଏଇଟା ପ୍ଲାଷ୍ଟିକ। ଏଇ ତଳଟା ପଥର ନା, ଏଇଟା ପଥର, ଏଇ ଯୋଉ ବର୍ଡରଟା, ଏଇଟା ତାପରେ ଅଠା ଦେଇକି ଲଗା ହେଇଛି।
ଭାଇ, କେତେ ନବ କହିଲ? 150।
ନବୁ, ବୁଲେଇ ଫୁଙ୍କିବୁ। କେତେ, 10 ଟଙ୍କାଟା ଅଛି? ନେ, 10 ଟଙ୍କା ନେ, ଆଣେ। ଖାଲି ଆଇଲେ ତ ଟିକେ ଫୁଙ୍କିବାକୁ ପଡ଼ିବ।
ଫୁଙ୍କିବ ତ କଣ ଛୁଆ?
ଏ ଫୁଙ୍କୁନୁ, ହ୍ୟାଲୋ।
10 ଟଙ୍କା ହଉଛି ନା ନାଇଁ ପୁଣି ଦେଖିକି ନବା ନା।
ହ୍ୟାଲୋ। କାଇଁ ଜୋରେ ହଉଛି?
ଜୋରେ ହଉନି, ପବନ ନାହିଁ ପାଟିରେ।
ସକାଳେ ସକାଳେ।
ଚିନ୍ତାରେ ଚେତନାରେ।